ଦେଖିପାରୁଥିବେ ପୁରା କେତିକି ଉପରକୁ ପଳେଇ ଆସିଛି ଆମେ। ଜୀବନ ଭାଇ, ସେମାନେ ହଜିଗଲେ କିଆଡ଼େ, ମୁଁ ପାଉନି। ମୁଁ ବହୁତ ଉପରେ ଅଛି ଭାଇ। ନାମ କିସ କହୁନ?
ବୋଲ ଜୟ ଶ୍ରୀ ରଘୁନାଥଙ୍କର
ଜୟ। ଭାଇ, ଲାଗୁଛନ୍ତି ରାସ୍ତା ନାହିଁନି ଭଳିଆ ପୁରା। କେତେ ଦିନ ଏମିତି ଲୋକ ଛୁଆକୁ ବୁଲେଇବ? ବାଣ୍ଟିଲେ ବୋଲି ଏତିକି ବଞ୍ଚିଲା, ଯାହା ବଞ୍ଚିଲା। ବଣଭୋଜି ଆକ୍ଚୁଆଲି। ଏ ବାଛା, ଏ ବାଛା, ବହୁତ ଡର ଲାଗୁଛି ଭାଇ, ସିରିୟସଲି କହୁଛି ବହୁତ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ପୁରା ଡିପାର୍ଟମେଣ୍ଟ ଯାଉଛି, ଆମ ଅଫିସରୁ ଆଜି ପିକନିକ୍ ଯାଉଛେ, ଯୋଉଠିକୁ ଯାଇଥିଲେ ଆମେ ଖାଣ୍ଡିଆ ୱାଟରଫଲ୍। ବହୁତ ହି ଏଣ୍ଟରଟେନମେଣ୍ଟ ହବ। ସେଦିନ ଆମେ ଅଳ୍ପ ଜଣ ଯାଇଥିଲେ, 4-5 ଜଣ ଯାଇଥିଲେ ଖାଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଜୀବନୀ ଆସି ପହଞ୍ଚିଗଲା। ବର୍ତ୍ତମାନ ଏତିକି ଆମେ ଜିନିଷ ନେଇକି ନା ଆଗେ ଲୋଡ଼ କରିବା। ବର୍ତ୍ତମାନ ଟେଣ୍ଟ ହାଉସ୍ ପହଞ୍ଚିଗଲି ମୁଁ। ଟେଣ୍ଟ ହାଉସ୍ରୁ ଜିନିଷ ଯିବ। ଏଇଟା ଦୁର୍ଗା ଟେଣ୍ଟ ହାଉସ୍ ଦେଖିପାରୁଥିବେ। କି ଖୁସି! ଗାଡ଼ିରେ ଦୌଡ଼ି ନାଇଁନି, ଦୌଡ଼ି କୁଢ଼େଇ କୁଢ଼େଇ ମୁଁ ନେଉଛି। ଜିନିଷ ବାନ୍ଧାଯିବ ଉପରେ। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ଆଜ୍ଞା। ଚା ପିଅ। ଆରେ ଫ୍ରି ଦିଆହଉଛି, ପଇସା ନିଆ ହଉନି। ମ୍ୟାଡ଼ାମ ଜଲ୍ଦି ଯାଆନ୍ତୁ, ଚାଟା ଥଣ୍ଡା ହେଇଯିବ। ଜଲ୍ଦି ଜଲ୍ଦି ଜଲ୍ଦି। ଧର ଧର, ଖେଞ୍ଚେ କରିଦିଅ, ମତେ ଗୋଟେ ଦିଅ। କେକ୍ କେକ୍ ଏଇ ତୁ ନେଇଥିଲୁ ନା? ନେଇଥିଲୁ ତୁ? କେତେ ଦିନ ଏମିତି ଲୋକ ଛୁଆକୁ ବୁଲେଇବ? ଫଟୋସୁଟ୍ ଚାଲିଛି, ଫଟୋସୁଟ୍। କ୍ୟାମେରାରେ ଆମର ସୁନ୍ଦର ଭାଇ। ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ହେଲେଣି, ବାକି ବାହାରେ ଛିଡ଼ା ହେଇଛନ୍ତି, କାରଣ ପିକନିକର ମେନ୍ ଜିନିଷଟା ମଟନଟା ଏପର୍ଯ୍ୟନ୍ତ ପହଞ୍ଚିନି। ଯିଏ ନେଇକି ଆସୁଛନ୍ତି ତାଙ୍କୁ ଆମେ ଜଗିଛେ, ସେଟା ତ ନହେଲେ ପିକନିକ ହେଇପାରିବନି ନା। ତ ଭାଇ, ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଛି। ଯେ ଯାହା ପାଇଁ ଆମେ ଜଗିଥିଲେ, ଚିକେନ ମଟନ ଆସିଗଲା ଆମ ପାଖରେ। ତ ଭାଇ ନେଇକି ପହଞ୍ଚିଗଲେ। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ବି ହେଇଗଲାଣି। ଚାଲନ୍ତୁ ଯିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା ସେଇ ଜାଗାକୁ, ଆଉ ବହୁତ ସାରା ମଜା କରିବା। ଗାଡ଼ି ଆମର ଗଡ଼ିଲା। ଆପଣ ଏନର୍ଜି ଷ୍ଟକ୍ କରୁଛନ୍ତି ସେଠି ନାଚିବେ ବୋଲି। ହଁ। ଚୁପା କଲେକ୍ସନ, ଚୁପା କଲେକ୍ସନ। ବାଣ୍ଟିଲେ ବୋଲି ଏତିକି ବଞ୍ଚିଲା, ଯାହା ବଞ୍ଚିଲା ଆମର। ଡବଲ ଦେଇଛି।
ମୁଁ ମୁଢ଼ି ଖାଇବିନି। ମୁଁ
ଚପ୍ ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ, ମିକ୍ସଚର ଖାଆନ୍ତୁ।
ଆମର ଶୁଖିଲା ମୁଢ଼ି ମଜା।
ଆଉ କି ଲାଗବ କୁହ?
ଚପ୍ ମିକ୍ସଚର ଯାହା ନବ ନେଇ।
ହଁ, ସବୁ ଆଭେଲେବୁଲ। ତେବେ ତ ମତେ ଆଉ ଥରେ ଗାଡ଼ିଟା ଘୁରେଇକି ଘରକୁ ଯିବା ପାଇଁ ପଡ଼ିବ। ଆସୁଛି ଚପ୍, ଆସୁଛି ଚପ୍ ଆସୁଛି। ନା ନା ନା, ଖାଅ ଖାଅ। ବାସ୍ ବାସ୍, ଟିକେ ଯଥେଷ୍ଟ। ବର୍ତ୍ତମାନ ମୋ ପାଳି। ଇଏ ଖାଇଲେ ଭାଇ, ଖାଇଲ? ଖାଇସାରିଲେଣି ସମସ୍ତେ ବି, ଖାଇ ଖୁଆ ସାରିଲେଣି ନା। ବର୍ତ୍ତମାନ ଆମ ଗାଡ଼ି ବାହାରିବ। ବାକି ବେଶୀ କିଛି ଖାଇଲିନି, କାରଣ ସେଠି ପକୋଡ଼ା ରାଗିଯିବେ ମୋତେ। ଏତେ ଯା ବଢ଼ିଆ ଜାଗାକୁ ଆସିଯାଇଛେ ଯେ ଆମେ ସମସ୍ତେ ଏଠି କହୁଛନ୍ତି ଯେ ଏଇଠି ପିକନିକଟା କରିଦେଲେ ବି ହେଇଥାନ୍ତା। ବାକି ସେଇ ଯେ ଜାଗାଟା ଯେଟାକୁ ଆମେ ଯାଉଛେ, ତାର ନଜାରା ହିଁ ଅଲଗା। ଚલો ଚલો, ଗାଡ଼ିରେ ବସ, ଗାଡ଼ି ବାହାରିବ, ଚଲୋ।
କିଛି ଆମ ଷ୍ଟାଫ୍କୁ ବାନ୍ତି ବାନ୍ତି ଲାଗୁଛି, ସେଥିପାଇଁ ସାର୍ ଆସିଛନ୍ତି ମେଡ଼ିସିନ ନେବା ପାଇଁ। ଦେଖିପାରୁଥିବେ ଏଇଠି, ଏଇଟା ଆମେ ପହଞ୍ଚିଛେ ବର୍ତ୍ତମାନ ଜକାରେ। ମେଡ଼ିସିନ ମିଳିଗଲା, ଯିବା। ଆଉ ମାତ୍ର 2 କିଲୋମିଟର ରହିଲା। ଦେଖିପାରୁଥିବେ, ଲେଖା ହେଇଛି ବି ଏଠି। ଆମେ ଯିବା ସେଇ ପାହାଡ଼ ପାଖକୁ। ବହୁତ ସୁନ୍ଦର ହିଁ ଦେଖାଯାଉଛି, ଦେଖିପାରୁଥିବେ। ଆମ ବସ୍ ବି ମଧ୍ୟ ଆସୁଛି ସେଠି। Bye bye. ନାଚ ଟିକେ ହଉ। ଆହା, ଭାଇ, ଲାଗୁଛି ଯେମିତି ରାସ୍ତା ନାହିଁନି ଭଳିଆ ପୁରା। ଏଠି ଗୋଟେ ଟୁଲ ଗେଟ୍।
ଆସେ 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 ଆସିଲେ ଖାଇବି।
ଆୟ ତ, ଏଡ଼େ ଏଡ଼େ ଆୟ ଆୟ ଆୟ, ଆଡ଼େ ଆୟ। ତ ଭାଇ, ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ଯାଇଛେ। ଦେଖିପାରୁଥିବେ କେତେ ବଢ଼ିଆ ପାହାଡ଼ଟା। ଆମେ ସେ ପାହାଡ଼ ପଛକୁ ଯିବା। ଭାଇ, ବହୁତ ବହୁତ ଧନ୍ୟବାଦ, ଆମ ଜାଗାଟା ରଖିଦେଇଛ ସେଥିପାଇଁ। ଆମେ ଯେମିତିକି ଦେଖେଇଥିଲି, ସେଇ ପିଣ୍ଡିଟା ଆମର ଭାଇଙ୍କୁ କହିକି ରଖା ହେଇଥିଲା। ଭାଇ, ତୁମ ନାମଟା କିସ?
ଲକ୍ଷ୍ମଣ ସରେନ।
ଲକ୍ଷ୍ମଣ ସରେନ, thank you ଭାଇ। ଭାଇ ଆମର ରେଡି ହଉଛନ୍ ଡାନ୍ସ ପାଇଁ। ଏ ବାଛା, ଏ ବାଛା, ବକ୍ସ ରେଡି। ଦେଖିଛନ୍ତି ଫୁଲକୋବି? ଦିଅ।
Thank you ଭାଇ।
ଡରି ଯାଉଛନ୍ତି ଏମିତି ଫୁଲକୋବି ଦେଖିକି। ଭେରାଇଟି ଭେରାଇଟି କଲରର ଆମେ ପକୋଡ଼ା କରିକି ଆଜି ଖାଇବା। ପକେଇ ଦେଇଥାନ୍ତେ। କେତେ ରେଟିଂ ଦେବେ କୁହନ୍ତୁ ଚିକେନ ପକୋଡ଼ାକୁ, କୋବି ପକୋଡ଼ାକୁ? ସାର୍, ଆପଣ ଟେଷ୍ଟ କଲେ କି ନାହିଁ?
ନା, ମୁଁ ଟେଷ୍ଟ କରି ଖାଇବି ନା ଟିକେ ପରେ।
ଓ, ଫାଙ୍କା କରିଦେଲ ଯେ। ଅଳ୍ପ ଦିଅ। ଇସ୍। ପୁରା ଗରମ ଗରମ ଆସିଗଲା। ଏତେ ଗରମ କା ନେଇଆଇଲି ଯେ ମୁଁ ଖାଇ ବି ପାରୁନି। ବହୁତ ଗରମ। ଆହା। ତ ବର୍ତ୍ତମାନ ପକୋଡ଼ା ଖାଇସାରିଲା ପରେ ଆମ ଟାଇମ୍ ହେଇଛି ଏଇନା ପାହାଡ଼ ଉପରକୁ ଯିବା ପାଇଁ ଆଉ ୱାଟରଫଲ୍ଟା ଦେଖିବା ପାଇଁ। ଦେଖିପାରୁଥିବେ, ସବୁ ସମସ୍ତେ ଆସୁଛନ୍ତି। ଯାଇପାରିବ ସେଇ ଉପରକୁ ଯିବା ପାଇଁ? ତ ରାସ୍ତା ଏଠି ବନା ହେଉଛି, ଦେଖିପାରୁଥିବେ। ହେଇଗଲା ପରେ ଟିକେ ସୁବିଧା ହବ ଆଉ ଟିକେ। ବାପା ଥିଲେ ଓ।
ଯିବା। ଯିବା ଆମେ।
ୱାଓ।
ଜୟ ମହାଦେବ।
ଯାହା ବି ହଉ, କଷ୍ଟମଷ୍ଟ କରି ପହଞ୍ଚିଗଲେ। ଜୋତା ବାହାରେ ରଖନ୍ତୁ। ଯାହା ହଉ, ପହଞ୍ଚି ପାରୁଛ ଏତିକି। ମୁଁ ତ ଭାବୁଥିଲି ବୋଧେ ଆସିପାରିବେନି କେହି। ସାର୍, କେମିତି ଲାଗୁଛି?
ବୋଲ ଜୟ ଶ୍ରୀ ରଘୁନାଥଙ୍କର।
ଜୟ। ଚଢ଼ି ତ ଯାଇଛନ୍ତି, ବୁଲିବା ପାଇଁ ଡରୁଛନ୍ତି। ମୁଁ ଆସିଗଲି ଉପରକୁ ପୁରା ଭାଇ। ବର୍ତ୍ତମାନ ମୁଁ ଏଇଠୁ ଦେଖାଉଛି ଆପଣଙ୍କୁ ୱାଟରଫଲ୍ଟା। ଦେଖନ୍ତୁ କେମିତି ଲାଗୁଛି। ସବୁ ଲୋକ ତ ମଜା ବି ନେଉଛନ୍ତି, ଆପଣମାନେ ବି ଦେଖନ୍ତୁ।
କେମିତି ଲାଗୁଛି ଦେଖନ୍ତୁ। ସମସ୍ତେ ଆସନ୍ତୁ ଏଇ ଜାଗାକୁ, ଜାଣନ୍ତୁ ମୟୂରଭଞ୍ଜରେ ଏମିତି ଜାଗା ଅଛି ବୋଲି। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ତଳକୁ ଯାଇକି ସେଇ ୱାଟରଫଲ୍କୁ ଯିବା, ତାର ମଜା ନେବା। ଦେଖିପାରୁଥିବେ କେମିତି କେତେ କେତେ ଉପରେ ଅଛି ମୁଁ, ଦେଖିପାରୁଥିବେ। ଚାଲନ୍ତୁ ତଳକୁ ଯିବା। କଷ୍ଟ ଅଛି ଟିକେ ଛୁଆମାନଙ୍କୁ ବାକି ଓହ୍ଲେଇକି ନେବା ପାଇଁ। ବହୁତ କଷ୍ଟ ମଷ୍ଟରେ ଯାହା ଏତିକି ଆମେ ପହଞ୍ଚି ଯାଇଛେ। ଆସ, ଏଇ ପଥରକୁ ଚାଲ। ପାଣିଆ କେମିତି ଲାଗିଲା?
କଣ ଏତିକି ଥଣ୍ଡା ବାବା!
ମ୍ୟାଡ଼ାମ ଆସି ତ ଗଲେ, ଏନା ଯିବା କେମିତି? ତ ଭାଇ, ଦେଖିପାରୁଥିବେ କେମିତି ଉଚ୍ଚା ହେଇଛି, ଆଉ ଆମେ ବି ଚଢ଼ି ଚଢ଼ି ଆସିଛେ ଏତିକି ଉଚ୍ଚା, ଦେଖିପାରୁଥିବେ। ଓ ଭାଇ, ପଛକୁ ନେଲାଣି, କେମିତି ଲାଗୁଛି? ଦେଖିନି, ପଛକୁ ଦେଖିନି। ଚାଲନ୍ତୁ ଆଗରେ ଦେଖିବା କ'ଣ ଅଛି। ରାସ୍ତା ଅଛି ବୋଲି ଆମେ ଆସିଛେ, ଯଦି ରାସ୍ତା ନଥାନ୍ତା ଆମେ ଆସିନଥାନ୍ତେ ବିଲକୁଲ। ତ ଏମିତି କିଛି ରାସ୍ତା ଅଛି। ଏଇଟା ଶିମିଳିଟା। ପାହାଡ଼ିଆ ବାଉଁଶ ଆଜ୍ଞା, ପାହାଡ଼ିଆ ବାଉଁଶ। ଭାଇ, ମୁଁ ଆଉ ଯିବିନି ଆଗକୁ। ଖୋଜି ପାଇବନି ଆମକୁ ତୁମେ। ଏ ଭାଇ, ଯିବାନି ଆଉ, ଯିବାନି ବେ ଆଉ। ଏ ଭଗବାନ, ଏମାନେ କିଆଡ଼େ କିଆଡ଼େ ଡାକି ନେଉଛନ୍ତି, ଡର ବି ଲାଗୁଛି। ଓ ଭାଇ, ପୁରା ଆମେ ୱାଟରଫଲ୍ ଉପରକୁ ଆସିଯାଇଛେ, ଦେଖିପାରୁଥିବେ ଭାଇ। ଏଠି ବହୁତ ଖସରା ହେଇଛି, ଦେଖିପାରୁଥିବେ, ପୁରା କଡ଼େ କଡ଼େ ଯାଇତେ ହେବ। ଭାଇ, ସେମାନେ ହଜିଗଲେ କିଆଡ଼େ, ମୁଁ ପାଉନି। ମୁଁ ବହୁତ ଉପରେ ଅଛି ଭାଇ, ମୋତେ ଡର ଲାଗୁଛି, ମୁଁ ଆଉ ଆଗକୁ ଯିବିନି। ଦେଖିପାରୁଥିବେ ପୁରା କେତିକି ଉପରକୁ ପଳେଇ ଆସିଛି ଆମେ। ଜୀବନ ଭାଇ, ଆସ ଆସ ଆସ, ଯିବା ଆସ। ବହୁତ ଡର ଲାଗୁଛି ଭାଇ, ସିରିୟସଲି କହୁଛି ବହୁତ। ମୁଁ ପଳଉଥିଲି, ଏମାନେ ମୋତେ ଆହୁରି ବାଧ୍ୟ କରିକି ଆଣିଲେ ଟିକେ ଯେ ବଢ଼ିଆ ଦେଖାଯାଉଛି ବୋଲି। ହଁ, ହେଇଗଲା, ଚାଲ ବର୍ତ୍ତମାନ ବ୍ୟାକ୍ କରିବା। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ବହୁତ ଦୂରେ ଆସିଗଲେ। ଲାଇଫ୍ର ଏତେ ଉପରକୁ ମୁଁ କେବେ ଚଢ଼ିଥିଲିନି। ବାପା କହିଥିଲେ ଦିନେ ବହୁତ ଉପରକୁ ଯିବୁ ଯେ, ଏତେ ଉପରକୁ ଆସିବି ବୋଲି ମୁଁ ଜାଣିଥିଲିନି। ଚାଲ। ଭାଇ, ବହୁତ କଷ୍ଟରେ ଆସୁଛି ମୁଁ, ବହୁତ କଷ୍ଟ। କି ପାଇଁ ଯେ ଯାଉଥିଲି ଏଇନା ଭାବି ପାରୁଛି ମୁଁ। ଦେଖ ତ ପୁରା ଡାଉନଟା। ଫାଇନାଲି ଆସି ତ ଗଲି, ଏଇନା ଓହ୍ଲିବି କିରକମ ଏଇଟା। ଓ ଭାଇ, ମୁଁ ଯିବିନି ଘରକୁ, ମୋତେ ଡର ଲାଗୁଛି ଏଇଠି। ସେ ସେଇଠୁ ହାତ ଯୋଡ଼ୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି ଓହ୍ଲିବାର। ସେମାନଙ୍କର ଭେଙ୍କଟି ସବୁ ମୁଁ ବୋହିଛି, ସବୁ ମ୍ୟାଡ଼ାମଙ୍କର। ସେମାନେ ଓହ୍ଲି ପାରୁନାହାନ୍ତି ଭେଙ୍କଟି ଧରିକି, ସେଥିପାଇଁ ଭେଙ୍କଟିକା ମୁଁ ଧରିଛି।
Hello guys.
ଆଉ ଥରେ ଯାଇଥିଲୁ ଉପରକୁ? ମ୍ୟାଡ଼ାମ, କ୍ୟାମେରା ଅନ୍ ଅଛି।
लास्ट मुकाम पे पहुंची।
ପହଞ୍ଚି ଯାଇଛେ ଆମେ, ଏତିକି ଜଣ ସିଲେକ୍ସନ ହେଇଛେ।
We are finalist of खतरों के खिलाड़ी।
Butterfly, butterfly. ସେଥିପାଇଁ ସାର୍ ଏବେ ପହଞ୍ଚିଛନ୍ତି। ସାର୍ କେତେବେଳେ ଆସିଲେ, ପହଞ୍ଚିଲେ? ନାଚ ହବ ସେଇଠି। ବହୁତ ହି ମଜା ଲାଗୁଛି, ମାନେ ଏତେ ମଜା ଲାଗୁଛି ମୁଁ କହିପାରିବିନି। ଆପଣମାନେ ବି ଜାଣିପାରୁଥିବେ ଯେତେବେଳେ ଦେଖିଲେ ଜାଗା କେମିତି ଲାଗୁଥିବ। ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲ ଖାଇବା।
ପଥର।
ତ ଭାଇ, ବର୍ତ୍ତମାନ ଆମର ଖାଇବା ରେଡି ହେଇଗଲାଣି। ଖାଇବାର ଆଗେ ଦେଖିଦେବା କିସ କିସ ହେଇଛି। ପନିର, ଚିଲି ଚିକେନ, ଏଟା ହେଲା ଖଟା, ଡାଲି, ଇଏ ହଉଛି ଭାତ, ପକୋଡ଼ା ବି ଆଭେଲେବୁଲ ଅଛି। ଏଠି ହେଇଛି ମେନ୍ ଆଇଟମଟା ମଟନ, ଦେଖିପାରୁଥିବେ ପୁରା। ଆଉ ଏଠି ଗୋଟେ ହେଇଛି ସ୍ପେଶାଲ ଚିଙ୍ଗୁଡ଼ି। ତାପରେ ଖାଇକି ତାର ଟେଷ୍ଟ କହିବା କେମିତି କଣ ଲାଗୁଛି। ହଁ। କେମିତି ଲାଗୁଛି ମଟନଟା?
ବଢିଆ।
ମଟନ ଖାଉନାହାନ୍ତି କି? ଆପଣ ଖାଉଛନ୍ତି? ଆପଣ ଖାଉନାହାନ୍ତି କାହିଁକି?
ମୋର ମଟନ ନାହିଁ।
ଖାଇବାର କେମିତି ହେଇଛି?
ମସ୍ତ ହେଇଛି, ବଢିଆ ଆଇଟମ୍ ହେଇଛି।
ତ ଆଉ ଖାଇବାର କେମିତି ହେଇଛି? ଖାଇସାରିଲଣି? ଓ କି ଖୁସି! ମୁଢି, ମୁଢି। ସାର୍, ଖାଇବାର କେମିତି ହେଇଛି?
ଖାଇବାଟା ମସ୍ତ ହେଇଛି।
ସାର୍, ଖାଇବା ଠିକ ଅଛି ତ?
ସବୁଠୁ ବେଷ୍ଟ ମୋତେ ସାଲାଡ ଲାଗିଲା।
କଣ ଖାଉଛୁ? ପନିର, ପନିର। ଏ ଲସ୍ ହେଇଗଲା ଆଉ।
ଆମକୁ ଯାହା ମିଳିଲା ଆମେ ତାହା ଖାଇବା। I love salad. ଖାଇସାରେ ମୁଁ। ଭାଇ, ଖାଇସାରିଲି। ଆଉ ଏଠି ତାଙ୍କର ଫିଙ୍ଗିବା ପାଇଁ ବି ବଢ଼ିଆ ବ୍ୟବସ୍ଥା ହେଇଛି। ଭାଇ, ଯାହାକୁ ମୋତେ ହାତ ଧୋଇବା ଜାଗାଟା ବହୁତ ପସନ୍ଦ। କିଟା ଆହୁରି ଉପରକୁ ଏଇଟା। ଲତା ମୋର ଲାଜେ ଲାଜେ ନସି। ଆଜିକାର ପିକନିକ ସକ୍ସେସ୍ ହେଇଛି ଆଜ୍ଞା।
ଏ ଶୁଣ, ଇଏ କଣ ହେଲା ଆମର ତା ନା ଜସ୍ମିତା, ଜସ୍ମିତା ଏକ୍ସଟ୍ରା ଉଠା।
ପ୍ରାଇଜ ଗୋଟେ ଦେବା, ପ୍ରାଇଜ ଗୋଟେ ଦେବା, ବେଷ୍ଟ ଡାନ୍ସର। ଆଜିକାର ପିକନିକ୍ ତ ଭାଇ ବହୁତ ହି ମସ୍ତ ଥିଲା, ବହୁତ ଏଣ୍ଟରଟେନମେଣ୍ଟ ହେଲା, ବହୁତ ହି ଖୁସି ଲାଗିଲା। ଏତେ ମାନେ ଗୋଟେ ବାହାରକୁ ଆସିଛେ ଆଉ ବହୁତ ବଢ଼ିଆ ଏଇ ପ୍ଲେସ୍, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ।
ଚାଲ ଚାଲ ଚାଲ, ରେଡି।
All present. ବର୍ତ୍ତମାନ ଗାଡ଼ି ଗଡ଼ିବ, ମାଇକ୍ ବାଜିବ। कहते हैं दीवाने भी हमको दीवाना कहते हैं। ଯାଉଛି, ଖାଲି ଗରମ କର ମାଂସଟା। ଘରେ ପହଞ୍ଚିଗଲେ।